ମାଛ ପଡ଼ିନି, ଆଳୁ କଷା ହେଉଛି। ବର୍ତ୍ତମାନ ପୋହଳା ମାଛ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। Welcome to our channel Shreyansh Creation. Friends, ଆଜି ଆମେ ଏଇଠି ଯାଉଛୁ ଆମ ନାନୀ ଘରକୁ। ନାନୀ ଘରକୁ କହିଲେ ମୋ ଯେଉଁ ଶାଶୁ ଅଛନ୍ତି ତାଙ୍କ ଭଉଣୀ ଘରକୁ। ଆମର ଗୋଟେ ସାହିରେ ହିଁ ନାନୀ ଘର, ତ ଯାଉଛୁ ତାଙ୍କ ପାଖକୁ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ମଉସା, ସିଏ କାଠ ଚିରୁଛନ୍ତି। ଆଉ ସେ ବହୁତ ପରିଶ୍ରମୀ, ଏତେ ବୟସ ହେଲାଣି, ସବୁ ନିଜେ ଘର ଚଳାଉଛନ୍ତି କହିବାକୁ ଗଲେ ଚଳେ। ଆଉ କାଠ ବି ଏଇଠି ପିନ୍ଧୁଛନ୍ତି, ସବୁ କାଠ ଏଗୁଡ଼ା ସବୁ ବିକ୍ରି ହେବ। ଆଉ ଏଇଠି ଚାଲନ୍ତୁ, ଆମ ନାନୀ କ'ଣ କରୁଛନ୍ତି ଦେଖିବା। ଆଉ ସବୁ ଯେଉଁ ଦେଖୁଛନ୍ତି ଆଗକୁ, ଏଗୁଡ଼ା ସବୁ ମୁଗ, ବିରି ଏଗୁଡ଼ା ସବୁ ଲାଗିଛି ବିଲରେ। ଚାରିଆଡ଼େ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବହୁତ ସୁନ୍ଦର ଲାଗିଲା ଦେଖିକି। ଆଉ ବିରି ଟିକେ ଟିକେ ହେଉଛି, ମୁଗ କ'ଣ ହେଇନି ବୋଧେ। ଆଉ ଏଇଠି ଦେଖନ୍ତୁ, ଆମ ନାନୀ ଏଇଠି ଘାସ ନେଉଛନ୍ତି ତାଙ୍କ ଗାଈ ପାଇଁ। ଆଉ ଚାରିଆଡ଼େ ତ ଦେଖୁଛନ୍ତି ଆପଣ, ଯେଉଁ ଆମର ଏଇଟା ମୁଗ ଆଉ ବିରି ଲାଗିଛି ୟା ଦେହରେ। ସାଇଡ଼ରେ ସାଇଡ଼ରେ ସବୁ କଦଳୀ ଗଛ ଲାଗିଛି। ଏଇଟା ସବୁ କଦଳୀ ଗଛ, ବନ୍ତଳ କଦଳୀ ସବୁ ଲାଗିଛି। ଆଉ ବହୁତ ବଢ଼ିଆ ଲାଗିଲା ଏସବୁ ଦେଖିକି ମୋତେ ଟିକେ, ଆପଣମାନଙ୍କୁ ବି ଟିକେ ଦେଖେଇଦେଲି। ଆଉ ଏଠି ଦେଖନ୍ତୁ, ଆମେ ନାନୀ ଘରକୁ ପହଞ୍ଚି ଗଲୁଣି। ଆଉ ମୋ ପୁଅ ଏଠି, ଆମ ନାନୀ ପାନ ଭାଙ୍ଗୁଛନ୍ତି ବସିକି। ଆଉ ଏଇଠି ଟିକେ ଆସିକି ଆମେ ଟିକେ ବସିଲୁ, ଭଲ ଲାଗିଲା ତାଙ୍କ ଘରେ।
ହଁ, କୁଆଡ଼େ ଚାଲିଲା?
ଆଉ ଗାଁ କଥା, ଆଉ ଟିକେ ସାଇଡ଼ରେ କ'ଣ ଦେଖିଲେ ଇଗ୍ନୋର କରିବେ। ତାପରେ ଆମେ ପଳେଇ ଆସିଛୁ। ଏଇଠି ଆମ ଦେଇ ଭେଣ୍ଡି, ଆଳୁ ଆଉ ଆମ୍ବୁଲ ପକେଇକି ବଡ଼ି ଦେଇକି ଝୋଳ କରୁଛନ୍ତି। ଆଉ ମୁଁ ତାକୁ ଟିକେ ଦେଖେଇ ଦେଇଛି ଅଳ୍ପ ଟିକେ, ଜଷ୍ଟ ମସଲା କଷା ହେଉଥିଲା ଦେଖେଇଛି।
ସୋରିଷ, ଭେଣ୍ଡି, ଆଳୁ, ହଳଦୀ କି ଏଇଟା
ଅଳ୍ପ ପକେଇ ହଳଦିଆ ହେଇଯିବ।
ଏ ହାତ ହଳଦୀ ତ
ନାଇଁ।
କିଣା ହଳଦୀ ତାହେଲେ ଚଳିବ।
ପାଣି ପାଚିଲା ଟମାଟର ରାନ୍ଧିବୁ ତ କଞ୍ଚା ଟମାଟର କାଟୁନି, ଏଠୁ ହେଇକି ବସିଲାଣି।
ହଁ ବା, ଆମର ଇଏ ଗାଁ ଖାଦ୍ୟ।
ତା ଦେଖେଇବୁ କାହାକୁ ନେଇକି?
ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ବୋଉ ବିରି ଚୁରୁଥିଲେ ମୁଁ ଆଣିବି ବୋଲି ବିରି। ଆଉ ମୋ ପୁଅ ବି ବିରି ଚୁରିବାରେ ଲାଗିଗଲା। ଆଉ ଜମା ଶୁଣିଲାନି କାହା କଥା, ସେ ବିରି ଗୋଟେ ଗୋଟେ ବିରି ଦେଇକି ଚୁରୁଛି।
ତାକୁ ଧରିକି ଫୋପାଡ଼ି ଫୋପାଡ଼ି ଫଇଚା କରିଦେଇଛି ମାଛକୁ।
ହଁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ନେକ୍ସଟ ଦିନର ଭିଡ଼ିଓ, ସକାଳର। ଆଉ ଏଠି ଦେଶୀ ପୋହଳା ମାଛ ଗଡ଼ିଆରୁ ଆମର ଧରା ହେଇକି ଆସିଥିଲା। ଆଉ ବୋଉ ଏଇଠି ଆମର ମାଛ କେଳଉଛନ୍ତି, ପୋହଳା ମାଛ। ଆଜି ପୋହଳା ମାଛ ବେସର ତରକାରୀ ହେବ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କେମିତି କ'ଣ ଆମ ଗାଁରେ ଦେଶୀ ଷ୍ଟାଇଲରେ ପୋହଳା ମାଛ ଝୋଳ ହେଉଛି ଦେଖନ୍ତୁ। ଆପଣ ଦେଖିଲେ ନିହାତି ଆପଣଙ୍କ ପାଟିରୁ ପାଣି ବାହାରିଯିବ। ବହୁତ ଟେଷ୍ଟି ବନା ହେଇଥିଲା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ପୁଅ ଯାଇଥିଲା ଓମଫେଡ଼। ଓମଫେଡ଼ ଗଲେ ଆମ କ୍ଷୀର ଯେଉଁ ଓମଫେଡ଼ରେ ଦିଆହୁଏ, ବାପାଙ୍କ ସାଙ୍ଗରେ ଯାଇଥିଲା। ଆଉ ବେଲୁନ୍ ଆଉ କ'ଣ କ'ଣ ଧରିକି ଆସୁଛି। ଆକ୍ଚୁଆଲି ମାଛ ରଖିବାର କାରଣ ହେଉଛି ମୋ ପୁଅ, ସେ ଖାଏନି, କିନ୍ତୁ ଜିଦି କଲା ମାଛ ରଖ, ମାଛ ରଖ, ତେଣୁ ମାଛ ରଖା ହେଇଛି ଆଜି ପୋହଳା ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ପୋହଳା ମାଛ ଭଜା ଚାଲିଛି। ଏତିକି ଆଜି ଆମର ପୋହଳା ମାଛ ଆସିଛି, ତାକୁ ଭଜା ହେଉଛି। ପୁଣି କେମିତି କ'ଣ କଷା ହେଉଛି ବା?
ଟମାଟର, ଆଳୁ।
କଷା ହେଉଛି।
ସବୁ ଛଡ଼ା ହବ ସିଆଡ଼କୁ। ତ ବୁଢ଼ୀ ମା ରୋଷେଇ କରୁଛି। ଆଗ କାଳିଆ ଲୋକ, ଏ କାଳିଆ ଲୋକ ରୋଷେଇ କରିବ।
ଭିଡ଼ିଓ କରି ଛାଡ଼ିଦିଅ ଆମର ପୁଅ।
ଆମ ଗାଁ ଦେଶୀ ଷ୍ଟାଇଲରେ।
ବାଟଣ ଦିଆ ହେଇ, ସୋରିଷ ବାଟଣ।
ସୋରିଷ ବାଟଣ ଦିଆହେଇଛି।
ସୋରିଷ ବାଟଣ, ପିଆଜ, ରସୁଣ, ଅଦା, ହଳଦୀ, ଲୁଣ।
ସବୁ ପଡୁଛି, ଆଉ କଣ ପଡିବ?
ଜିରା।
ମାନେ ମାଛ ପଡ଼ିନି, ଆଳୁ କଷା ହେଉଛି। ପାଣି ପଡ଼ିଲା ଏବେ, ପାଣି କଷାଏ ପାଣି, ଝୋଳ ହେବ, କାରଣ ଆମର ବଡ଼ ପରିବାର।
ଆମର ବାଇଗଣ ବୁଡ଼ିଆ ଯାକେ ଝୋଳ ହବ।
ରହିଥାଉ, ଭିଡ଼ିଓ ହଉଛି, ତୁ କହିବୁ।
ହଁ, କହିଲେ କ'ଣ ହବ? କିଛି ନାହିଁ ତ।
ଡିଷ୍ଟର୍ବ କର।
ମୁଁ କହିଲି ଝିଅ କାଲି ଟେକା ପକେଇକି ନା ମୋତେ କହିଲାନି, ମୁଁ ଏଇଠି ନଗି ଦିହରେ ବାଡ଼େଇ ଦେଇଥାନ୍ତି, ନେଇଥାନ୍ତି।
ପୁଣି ଆଉଥରେ ପାଣି ପଡ଼ିଲା, କାରଣ ପାଣି କମିଗଲା, ଝୋଳ ଟିକେ ରହିବ।
ଝୋଳ ରହିବ ଟିକେ। ଥାଉ, ସେତିକି ସେତିକି କାଫି।
ସେଠି ଦେଖନ୍ତୁ, ଆମର ଯେଉଁ ଆଳୁ ବେସର ସେ ଭଲ ଭାବରେ ଫୁଟିଗଲା ପରେ ଏଠି ପୋହଳା ମାଛ ଯେଉଁ ଭଜା ହେଇକି ରହିଛି, ତାକୁ ଆମ ବୋଉ ଉପରେ ଦେଇ ଦେଉଛନ୍ତି। ସେ ଭଲ ଭାବରେ ତାପରେ ଫୁଟିବାକୁ ଛାଡ଼ିଦେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପୋହଳା ମାଛ ତରକାରୀ ରେଡ଼ି ହେଇଗଲାଣି।
ଖାଲି ଖାଇବେ।
ଖାଲି ଖାଇବା ପାଇଁ ସବୁ ଅନେଇକି ବଇଛନ୍ତି ଆମ ଘରେ। ପୋହଳା ମାଛ ରେଡ଼ି ହେଇଗଲା, ବୋଉଙ୍କ ହାତ ତିଆରି।
ଉଠ।
କେମିତି ଦେଖାଯାଉଛି ତ ଟେଷ୍ଟି, ଆମେ ଖାଇପାରିବୁନି। ତା ଦେହରେ ଟିକେ ଗରମ ମସଲା ବର୍ତ୍ତମାନ ବୋଉ ପକାଉଛନ୍ତି। କେମିତି ଲାଗୁଛି ମାଛ ତରକାରୀ?
ଭଲ ଲାଗୁଛି।
ପୋହଳା ମାଛ ବେସର ଝୋଳ। ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର।